ଶ୍ରଦ୍ଧା ଓ ସମ୍ମାନ ନିବେଦନ କରୁଛି। ମୁଁ ଶରତ ଆଚାର୍ଯ୍ୟ। ଆପଣମାନେ ଦେଖୁଛନ୍ତି ବୀରକଳିଙ୍ଗ ଚ୍ୟାନେଲରେ ଭାରତୀୟ ଦର୍ଶନ, ଭାରତୀୟ ସଂସ୍କୃତି ଆଧାରିତ ଆମର ଏହି କାର୍ଯ୍ୟକ୍ରମ। ନୀଳାଦ୍ରି କନ୍ଦରବାସୀ ପରମ କାରୁଣିକ କୋଟି କୈବଲ୍ୟନାଥ ପୁରୁଷୋତ୍ତମ ପ୍ରଭୁ ଜଗନ୍ନାଥଙ୍କର ସ୍ୱରୂପ ହେଉଛି ଅଚିନ୍ତ୍ୟ, ଅନନ୍ତ ଏବଂ ରହସ୍ୟମୟ। ସେ ଅବ୍ୟକ୍ତ ମଧ୍ୟ। ଯେଉଁ ଜ୍ଞାନୀ, ଗୁଣୀ, ତତ୍ତ୍ୱଦର୍ଶୀ, ଗବେଷକ, ଦାର୍ଶନିକମାନେ ଅଛନ୍ତି, ସେମାନେ ପ୍ରଭୁ ଜଗନ୍ନାଥଙ୍କୁ ଅକ୍ଷୟ, ଅବ୍ୟୟ, ଅବିନଶ୍ୱର, କ୍ଷର ଅକ୍ଷର, ସାକାର, ନିରାକାର, ସଗୁଣ, ନିର୍ଗୁଣ, ଦାରୁବ୍ରହ୍ମ ଭାବରେ ମଧ୍ୟ ଚିତ୍ରଣ କରିଛନ୍ତି। ଏବଂ ମର୍ତ୍ତ୍ୟ ବୈକୁଣ୍ଠ ନୀଳାଚଳରେ ଦିବ୍ୟଲୀଳା ସଂଚର ପୂର୍ବକ ପ୍ରଭୁ ବିଶ୍ୱର ସର୍ବପ୍ରାଚୀନ ଦେବତା ଭାବରେ ମହିମାବନ୍ତ। ପ୍ରଭୁ ଜଗନ୍ନାଥ ହେଉଛନ୍ତି ଓଡ଼ିଆ ସଂସ୍କୃତିର ପ୍ରାଣକେନ୍ଦ୍ର ଏବଂ ସେଇଥିପାଇଁ କି ଓଡ଼ିଆ ସଂସ୍କୃତିକୁ ଜଗନ୍ନାଥ ସଂସ୍କୃତି ବୋଲି କୁହାଯାଏ। ଆମର ଯେତେ ଶୁଭ କାର୍ଯ୍ୟ ହଉ, ଯେଉଁ କାର୍ଯ୍ୟକୁ ଆମେ ଆରମ୍ଭ କରୁଛନ୍ତି, ଆମେ ପ୍ରଥମେ ଓଡ଼ିଆମାନେ ପ୍ରଭୁଙ୍କ ପାଖରେ, ଜଗନ୍ନାଥଙ୍କ ପାଖରେ ନିଜକୁ ସମର୍ପିତ କରିଥାନ୍ତି। ତେଣୁ ଆମର ଓଡ଼ିଶାର ଯେଉଁ ସଂସ୍କୃତି ରହିଛି, ତାହା ହେଉଛି ଜଗନ୍ନାଥ ସଂସ୍କୃତି। ତେବେ ପ୍ରଭୁ ଜଗନ୍ନାଥ ନୀଳାଚଳରେ ବିଜେ କରିଛନ୍ତି, ଶ୍ରୀକ୍ଷେତ୍ରରେ ବିଜେ କରିଛନ୍ତି, ଯାହା ବି କୁହନ୍ତୁ, ଅନେକ ନାମ। ଯେଉଁ ଜଗନ୍ନାଥ ରହିଲେ, ବଳଭଦ୍ର ରହିଲେ, ସୁଭଦ୍ରା ରହିଲେ, ଜ୍ଞାନୀ, ଗୁଣୀ, ତତ୍ତ୍ୱଦର୍ଶୀ, ଦାର୍ଶନିକ, ଗବେଷକମାନେ ପ୍ରଭୁଙ୍କର ଯେଉଁ ସ୍ୱରୂପ ବିଷୟରେ କହିଛନ୍ତି ଏବଂ ଯେଉଁ ସାଧୁ ସନ୍ଥ ସନ୍ନ୍ୟାସୀମାନେ ମଧ୍ୟ ରହିଛନ୍ତି, ସେମାନେ ଯିଏ ଯେଉଁ ଦୃଷ୍ଟିରେ ଦେଖିଛି ପ୍ରଭୁଙ୍କୁ, ସେଇଥିରେ ହିଁ ଦେଖିପାରିଛନ୍ତି। ଆପଣ ବଳରାମ ଦାସଙ୍କର କଥା କୁହନ୍ତୁ, କବୀରଙ୍କର କଥା କୁହନ୍ତୁ, ଆପଣ ଗୋସ୍ୱାମୀ ତୁଳସୀ ଦାସଙ୍କର, ଏମିତି ଅନେକ। ତ ଯେଉଁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଦାରୁ ବିଗ୍ରହ ରହିଲେ, ଗବେଷକମାନେ କୁହନ୍ତି, ଯେଉଁମାନେ ତତ୍ତ୍ୱଦର୍ଶୀମାନେ କୁହନ୍ତି, ଇଏ ଯେଉଁ ତିନି ମୂର୍ତ୍ତି ରହିଲେ, ତ୍ରିମୂର୍ତ୍ତି ରହିଲେ, ଏମାନେ ହେଉଛନ୍ତି ବୈଷ୍ଣବ, ଶୈବ ଏବଂ ଶାକ୍ତ। ଏ ତିନୋଟି ମତବାଦର ମିଳିତ ରୂପ। ଆମର ଯେଉଁ ତିନୋଟି ପ୍ରମୁଖ ମତବାଦ ରହିଛି, ବୈଷ୍ଣବ ମତବାଦ ରହିଛି, ଶୈବ ମତବାଦ ରହିଛି, ଶାକ୍ତ ମତବାଦ ରହିଛି। ଜଗନ୍ନାଥ ହେଉଛନ୍ତି ଏ ସବୁର ସମନ୍ୱୟ, ସମନ୍ୱୟର ଠାକୁର ସିଏ, ସମଗ୍ର ବିଶ୍ୱର ଠାକୁର ସିଏ ଏବଂ ସବୁକୁ ଏକାଠି କରି, ସମସ୍ତଙ୍କୁ ଏକ ପ୍ରାଣ ଏକ ମନ କରି, ସମସ୍ତଙ୍କର ମନର କଥା ବୁଝିବାର ଠାକୁର ସିଏ, ସମନ୍ୱୟର ଠାକୁର। ତେଣୁ ବୈଷ୍ଣବ, ଶୈବ, ଶାକ୍ତ ଇଏ ତିନି ଯେଉଁ ମତବାଦରେ ରହିଲେ, ତିନୋଟି ଧର୍ମାବଲମ୍ବୀ ରହିଲେ, ଏ ସମସ୍ତଙ୍କର ସମନ୍ୱୟର ଠାକୁର ହେଉଛନ୍ତି ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରା, ଯିଏକି ବଡ଼ ଦେଉଳରେ ରତ୍ନ ବେଦୀରେ ବିଜେ କରିଛନ୍ତି। କିନ୍ତୁ ରଥଯାତ୍ରା ବେଳେ ଆମେ କହୁ ଯେ ଚତୁର୍ଦ୍ଧାମୂର୍ତ୍ତି। ତ ଆଉ ଜଣେ କିଏ ସେ? ସିଏ ହେଉଛନ୍ତି ସୁଦର୍ଶନ। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ। ଇଏ ଚତୁର୍ଦ୍ଧାମୂର୍ତ୍ତି ଯେତେବେଳେ ରତ୍ନ ବେଦୀକୁ ଛାଡ଼ି, ରତ୍ନ ସିଂହାସନକୁ ଛାଡ଼ି ଆସନ୍ତି ପଥକୁ, ବାହାରକୁ ଆସନ୍ତି, ବଡ଼ ଦେଉଳ ଛାଡ଼ି ରାସ୍ତାକୁ ଆସନ୍ତି। କେତେବେଳେ ଆସନ୍ତି? ଯେଉଁଟାକୁ ରଥଯାତ୍ରା ବୋଲି କୁହାଯାଏ। ସମଗ୍ର ବିଶ୍ୱରେ ରଥଯାତ୍ରା, ଘୋଷଯାତ୍ରା, ଗୁଣ୍ଡିଚା, ଏମିତି ଅନେକ। ପ୍ରଭୁଙ୍କର ସ୍ୱରୂପ ଅନେକ, ପ୍ରଭୁଙ୍କର ଲୀଳା ହେଉଛି ଅବର୍ଣ୍ଣନୀୟ। ଏବଂ ତେଣୁ ଯେମିତି ମୁଁ କହୁଥିଲି ଯେ ଯିଏ ଯେଉଁ ଦୃଷ୍ଟିରେ ଦେଖିଛି, ତାକୁ ସେଇ ଦୃଷ୍ଟିରେ ଦେଖା ଦେଇଛନ୍ତି। ତେଣୁ ରତ୍ନବେଦୀ, ବଡ଼ ଦେଉଳ ଛାଡ଼ି ପତିତମାନଙ୍କୁ ଉଦ୍ଧାର କରିବା ପାଇଁ ପ୍ରଭୁ ବଡ଼ ଦାଣ୍ଡକୁ ଆସନ୍ତି। କ'ଣ ହୁଏ? ପ୍ରଭୁଙ୍କର ରଥଯାତ୍ରା ହୁଏ, ଘୋଷଯାତ୍ରା ହୁଏ। ଦ୍ୱିତୀୟ କଥାଟି କ'ଣ? ଏହା ମଧ୍ୟରେ ଗୋଟେ ସମନ୍ୱୟ ଭାବଟିଏ ରହିଛି। ପ୍ରଭୁ ଯେତେବେଳେ ବଡ଼ଦାଣ୍ଡକୁ ଆସନ୍ତି, ସେତିକି ବେଳେ ସମସ୍ତେ ବିଶ୍ୱର ସମସ୍ତ ମଣିଷ, ସମସ୍ତ ମନୁଷ୍ୟ, ସିଏ ଯେଉଁ ଧର୍ମର ହଉ, ଯେଉଁ ଜାତିର ହଉ, ଯେଉଁ ପନ୍ଥର ହଉ, ସମସ୍ତେ ପ୍ରଭୁଙ୍କୁ ଦର୍ଶନ କରିପାରନ୍ତି। ଇଏ ମଧ୍ୟ ଆଉ ଏକ ସମନ୍ୱୟର କଥା। ଆମେ ଯଦି ଓଡ଼ିଶାର କଥା ଯେତେବେଳେ ଆମେ ନେଉଛେ, ଯେଉଁ ଉତ୍କଳୀୟ ଆମର ଗୋଟେ ଧର୍ମ ଧାରଣା ରହିଛି, ସେ ଧର୍ମ ଧାରଣାରେ ପ୍ରଭୁ ଜଗନ୍ନାଥ ଜଣେ ସ୍ଥାଣୁ ବିଗ୍ରହ ନୁହନ୍ତି, ସେ ସ୍ଥାଣୁ ନୁହନ୍ତି, ଚଳତ୍କ୍ଷମ, ଚଳତ୍ମାନ, ସେ ସବୁ ଦେଖିପାରନ୍ତି, ବିଶ୍ୱ ବ୍ରହ୍ମାଣ୍ଡର ନିୟନ୍ତା ସିଏ। ତେଣୁ ଆମର ପରମ୍ପରା କହିଲା ପ୍ରଭୁ ଜଗନ୍ନାଥଙ୍କ, ବଳଭଦ୍ରଙ୍କର, ସୁଭଦ୍ରାଙ୍କର ଯେଉଁ ବିଗ୍ରହ ରହିଛନ୍ତି, ଏ ବିଗ୍ରହ ସ୍ଥାଣୁ ବିଗ୍ରହ ନୁହନ୍ତି, ବରଂ ଇଏ ହେଉଛନ୍ତି ମାନବ ରୂପୀ ଭଗବାନ। ତ ମାନବ ରୂପୀ ଭଗବାନ କାହିଁକି କୁହାଗଲା? ଆପଣମାନେ ଦେଖନ୍ତୁ, ପ୍ରଭାତରେ ସକାଳୁ ଶଯ୍ୟା ତ୍ୟାଗ ଠାରୁ ଆରମ୍ଭ କରି, ଶଯ୍ୟା ତ୍ୟାଗ ହେଲା, ମୁଖ ପ୍ରକ୍ଷାଳନ କରାଗଲା ଏବଂ ସେଇଠୁ ଆରମ୍ଭ କରି ପହୁଡ଼ ଯିବା ପର୍ଯ୍ୟନ୍ତ ପ୍ରଭୁଙ୍କର ଯେଉଁ କାର୍ଯ୍ୟ ହୁଏ, ତାଙ୍କର ଯେଉଁ ସେବା କରାଯାଏ, ସେଇ ଯେଉଁ ତାକୁ କୁହାଯାଏ 36 ନିଯୋଗ ବ୍ୟବସ୍ଥା ରହିଛି। ତାହା କେଉଁ ଆଧାରରେ ରହିଛି? ଯେଉଁ ମାନବୀୟ ଧର୍ମ, ଯେଉଁ କଥା ମଣିଷ ପାଇଁ କରାଯାଏ, ଜଣେ ମଣିଷ ପାଇଁ, ସେଇ କଥା ପ୍ରଭୁଙ୍କ ପାଇଁ କରାଯାଏ, ତାକୁ କୁହାଯାଏ 36 ନିଯୋଗ ବ୍ୟବସ୍ଥା ରହିଛି। ତାହା କିପରି? ତାହା ହେଉଛି ଜଣେ ମାନବର କାର୍ଯ୍ୟ ଅନୁରୂପ ବ୍ୟବସ୍ଥା। ତେଣୁ ପ୍ରଭୁଙ୍କୁ ଆମ ଉତ୍କଳୀୟ ପରମ୍ପରାରେ ଆମେ କହିଥାଉ ମାନବ ରୂପୀ ଭଗବାନ। ଯେମିତି ଦେଖନ୍ତୁ, ପ୍ରଭୁ ଜଗନ୍ନାଥ କ'ଣ କରନ୍ତି? ମହାସ୍ନାନ କରନ୍ତି, ତାଙ୍କୁ ଜ୍ୱର ବି ହୁଏ, ଔଷଧ ନିଅନ୍ତି, ମାଜଣା ବି ହୁଏ, ପାଚକ ସେବନ କରନ୍ତି ସିଏ ପ୍ରଭୁ, ଏବଂ ଶରୀରରେ ଚନ୍ଦନ ବୋଳି ହୁଅନ୍ତି। କି ମହାତ୍ମ, କି ଦିବ୍ୟ ମହାତ୍ମର କଥା ଇଏ ରହିଛି। ଯାହା ମାନବୀୟ ଲୀଳା ରହିଛି ସେ ସବୁ ପ୍ରଭୁ ଜଗନ୍ନାଥଙ୍କ ପାଇଁ କରାଯାଏ, ଯାହା ବିଶ୍ୱର ଅନ୍ୟ କୌଣସି ଠାକୁରଙ୍କ ପାଖରେ ପରିଲକ୍ଷିତ ହୁଏ ନାହିଁ। ସେଇଥିପାଇଁ ତ ଇଏ ହେଉଛନ୍ତି ଜଗତର ନାଥ, ଇଏ ହେଉଛନ୍ତି ବିଶ୍ୱ ନିୟନ୍ତା, ଇଏ ହେଉଛନ୍ତି ଅଚିନ୍ତ୍ୟ, ଇଏ ପ୍ରଭୁ ହେଉଛନ୍ତି ଅବ୍ୟକ୍ତ, ପ୍ରଭୁ ମଧ୍ୟ ରହସ୍ୟମୟ। କିଏ ବୁଝିପାରିଛି ଆଜି ଯାଏଁ? ବୁଝିବା ଏତେ ସହଜ ନୁହେଁ। ରହୁଛି, ନମସ୍କାର।